ନମସ୍କାର।
ବହୁଦିନ ଦେବର୍ଷିଙ୍କୁ କରିବି ଦର୍ଶନ, ଧନ୍ୟ ମୋର ନେତ୍ର।
ନାରାୟଣ ନାରାୟଣ, ଏ ଧନ୍ୟ ତୁମେ ନୁହଁ ମହାରାଜା ବାଣୀ। ଏ ଅଭିଶାପ ପାଇ ତୁମ୍ଭେ ଫେରୁଛ ଗୃହକୁ। ହଁ।
ଅଭିଶାପ?
ରାଜନ ହେ ରାଜନ, ରାଜନ ହେ, ଯାହା କହୁଅଛି ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ। ମାରିଲୁ ଦୁନ୍ଦୁଭି ଦୈତ୍ୟରେ, ପଠାଇଲୁ ଋଷ୍ୟମୁଖ। ମାରିଲୁ ଦୁନ୍ଦୁଭି ଦୈତ୍ୟରେ, ପଠାଇଲୁ ଋଷ୍ୟମୁଖ। ମାତଙ୍ଗ ତପସ୍ୱୀ ଧ୍ୟାନ କରିଲେ, ଧ୍ୟାନ କରି ସେ ସ୍ଥାନକୁ ଗଲେ। ମାତଙ୍ଗ ତପସ୍ୱୀ ଧ୍ୟାନ କରିଲେ, ଧ୍ୟାନ କରି ସେ ସ୍ଥାନକୁ ଗଲେ। ରକ୍ତ ପଡ଼ିଲା ସେପଟେ ଦେଲେ ସେ ଶାପ। ରାଜନ ହେ ରାଜନ, ରାଜନ ହେ। ଆରେ କି ଅଭିଶାପ ଦେଲେ ଜାଣିଛୁ?
କି ଅଭିଶାପ ଦେଲେ?
ନାରାୟଣ, ଆରେ ଯେବେ ଯିବୁ ଋଷ୍ୟମୁଖରେ, ଏଇ ମୃଥାରା ହୋଇବ। ଯେବେ ଯିବୁ ଋଷ୍ୟମୁଖରେ, ମୃଥାରା ହୋଇବ ପାତା। କହଇ ନୃସିଂହ ଯାଅ ବାହନ, ଯାଅ ଚଳି ଯାଅ ବାଳି ରାଜନ। କହଇ ନୃସିଂହ ଯାଅ ବାହନ, ଯାଅ ଚଳି ଯାଅ ବାଳି ରାଜନ। ଯାଅ ଚଳି ଯାଅ ନିଜ ରାଜ୍ୟକୁ ପୁଣ। ରାଜନ ହେ ରାଜନ, ରାଜନ ହେ।
ମୁଁ ତେବେ ଯାଉଛି ଦେବର୍ଷି। ଦୂରେ ଥାଇ, ଦୂରେ ଥାଇ ଋଷିଙ୍କୁ ମୁଁ କରିବି ଆଦେଶ ପ୍ରଭୁ।
ନାରାୟଣ ନାରାୟଣ, ଆରେ ନା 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 ବାଳି, ଏଇ ଋଷ୍ୟମୁଖେ ନ କରିବୁ ଯାତ୍ରା। ନହେଲେ ନିଶ୍ଚୟ ଘଟିବ ଅନର୍ଥ, ଘଟିବ ଅନର୍ଥ।
ଦେବର୍ଷି। ହଁ, ମାତଙ୍ଗ ଋଷି ଯେ ଦେଇଛନ୍ତି ଅଭିଶାପ ମତେ।